ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପରିବେଶ ସୁରକ୍ଷା ଜାଗରଣ ଯାତ୍ରା ଉଦ୍‌ଯାପନ। ପ୍ରଦୂଷଣ ବିରୁଦ୍ଧରେ ଅନୁଗୁଳର ଯୁଦ୍ଧ ଦେଇ ଡାକରା ଓ ପ୍ରଦୂଷଣରେ ଏକ ନମ୍ବର ଯୋଗୁଁ ଗାନ୍ଧିଗିରି ପ୍ରତିବାଦ। ରାଜ୍ୟ ମହିଳା ମଞ୍ଚ ଆନୁକୂଲ୍ୟରେ ବିଭିନ୍ନ ସଂଗଠନର ମିଳିତ ସହଯୋଗରେ 23 ମାର୍ଚ୍ଚ ଶହୀଦ ଜଗତ ସିଂଙ୍କ ବଳିଦାନ ଦିବସରୁ ଆରମ୍ଭ ହୋଇଥିବା ପରିବେଶ ସୁରକ୍ଷା ଜାଗରଣ ଯାତ୍ରାର ପ୍ରଥମ ପର୍ଯ୍ୟାୟ ମଙ୍ଗଳବାର 28 ମାର୍ଚ୍ଚ ପୂର୍ବାହ୍ନରେ ଅନୁଗୁଳଠାରେ ଉଦ୍‌ଯାପିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ମଞ୍ଚ ରାଜ୍ୟ ଆବାହକ ଇଞ୍ଜିନିୟର ସସ୍ମିତା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାଗରଣ ସଭାରେ ସବୁଜ ନୋବେଲ ବିଜେତା ବିଶିଷ୍ଟ ପରିବେଶବିତ୍ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଗାନ୍ଧୀବାଦୀ ସର୍ବୋଦୟ ନେତ୍ରୀ ଶ୍ରୀମତୀ କୃଷ୍ଣା ମହାନ୍ତି ଓ ସଂଗଠକ ଦେବୀପ୍ରସାଦ ପୃଷ୍ଟି ସମ୍ମାନିତ ବକ୍ତା ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ ନିଜ ଭାଷଣରେ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ମାତ୍ରାର ଆକାଶଛୁଆଁ ବୃଦ୍ଧି ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଏମ୍ସିଏଲ୍ କୋଇଲା ଖନନ ଓ ବିଦ୍ୟୁତ୍ ତାପଜ କେନ୍ଦ୍ର ଯୋଗୁଁ ତଥା ନାଲକୋ ଓ ଷ୍ଟିଲ୍ କମ୍ପାନୀଗୁଡ଼ିକ ଯୋଗୁଁ ତାଳଚେର ସର୍ବାଧିକ ପ୍ରଦୂଷିତ ସହର ମାନ୍ୟତା ପାଇବା ମଣିଷକୃତ ଅପରାଧ ବୋଲି ତୀବ୍ର ସମାଲୋଚନା କରାଯାଇଥିଲା। ଏଭଳି ସ୍ଥଳରେ ଭୂମିକମ୍ପ ହେଲେ ମୃତାହତ ତୁର୍କୀଠାରୁ ବେଶୀ ଭୟଙ୍କର ହେବ ବୋଲି ସତର୍କବାଣୀ ଶୁଣାଯାଇଥିଲା। ଖଣି ଖୋଳା କମ୍ପାନୀ, ତାପଜ କମ୍ପାନୀ ଓ ଅନ୍ୟାନ୍ୟ ଶିଳ୍ପମାନଙ୍କର ଲାଭକାରୀ ମନୋଭାବ ଓ ବିନାଶକାରୀ କାର୍ଯ୍ୟକ୍ରମରେ ବାବଦରେ ପ୍ରଶାସନ ଓ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଇ ସାଥ ଦେବା ନିହାତି ନିନ୍ଦନୀୟ ବୋଲି ପ୍ରକାଶ କରାଯାଇଛି। ଆଉ ଅଧିକ ଶିଳ୍ପ ସଂସ୍ଥା ଓ ଖଣିକୁ ଅନୁମତି ଦେବା ପରିବର୍ତ୍ତେ ତୁରନ୍ତ ଏସବୁକୁ ବନ୍ଦ କରନ୍ତୁ ବୋଲି ଦାବି କରାଯାଇଛି। ଏହା ବିରୁଦ୍ଧରେ ପ୍ରତ୍ୟେକ ସଚେତନ ନାଗରିକ, ବିଶେଷ କରି ଯୁବକ, ଛାତ୍ରଛାତ୍ରୀ ଓ ମହିଳାମାନେ ନିର୍ଭୀକ ସ୍ୱର ଉଠାଇବାକୁ ଆହ୍ୱାନ ଦିଆଯାଇଥିଲା। ସମ୍ମାନିତ ଅତିଥି ଶ୍ରୀ ଦେବୀପ୍ରସାଦ ପୃଷ୍ଟି ଶିଳ୍ପ ସଂସ୍ଥା, ମୁଷ୍ଟିମେୟ ପ୍ରଶାସକ ଓ ରାଜନୈତିକ ଅସାଧୁ ମେଣ୍ଟ ଯୋଗୁଁ ନିରୀହ ଜନସାଧାରଣ ପ୍ରତ୍ୟେକ ଦିନ ବିଷବଳୟରେ ରହି ବିଷ ପିଉଛନ୍ତି ଓ ସ୍ଲୋ ପଏଜନର ଶିକାର ହେଉଛନ୍ତି ବୋଲି କହିଥିଲେ। ଅନ୍ୟତମ ଅତିଥି ଶ୍ରୀମତୀ କୃଷ୍ଣା ମହାନ୍ତି ପ୍ରଦୂଷଣର ଜ୍ୱାଳାରେ ମହିଳା ଓ ଶିଶୁମାନେ ସର୍ବାଧିକ ଆକ୍ରାନ୍ତ ହେଉଛନ୍ତି ବୋଲି ପ୍ରକାଶ କରିଥିଲେ। ଏପରିକି ମାତୃଗର୍ଭରେ ଶିଶୁ ମଧ୍ୟ ଦୁରାରୋଗ୍ୟ ବ୍ୟାଧିର ଶିକାର ହୋଇ ଚରମ ଦୁର୍ଭାଗ୍ୟ ବୋଲି କହିଥିଲେ। ଅଧ୍ୟକ୍ଷା ସସ୍ମିତା ବେହେରା ନିଜ ଭାଷଣରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାବାସୀ ପ୍ରଦୂଷଣର ଜର୍ଜରିତ ବୋଲି କହିଥିଲେ। ପ୍ରଶାସକ ଶିଳ୍ପ ସଂସ୍ଥାମାନେ ଉପରେ ଉଭୟ ପ୍ରଦୂଷଣ ଓ ପାଣି ଚୋରି ନିମନ୍ତେ ଅଙ୍କୁଶ ଲଗାନ୍ତୁ। ତୁରନ୍ତ ପ୍ରଦୂଷଣର ମାତ୍ରା ନିରୂପଣ ନିମନ୍ତେ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟିକୁ ନିଯୁକ୍ତ କରିବା ସହିତ ଶ୍ରୀମତୀ ବେହେରା ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ବାଉରୀବନ୍ଧୁ ବେଜ, ସମାଜସେବୀ ରଞ୍ଜିତ ପଟ୍ଟନାୟକ, ଶାନ୍ତିଲତା ବେହେରା, ସାମ୍ବାଦିକ ବିଜୟ ମିଶ୍ର, ବିନୋଦ ଲାଲ, ପୂର୍ଣ୍ଣଚନ୍ଦ୍ର ରାଉତ, କୃତାର୍ଥ ଦେହୁରୀ, ସଂଗ୍ରାମ କୁମାର ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଏହି ଅଭିନବ ଢଙ୍ଗରେ ଗାନ୍ଧିଗିରି ପ୍ରଦର୍ଶନ କରି ଶ୍ରୀମତୀ ଅଳକାରାଣୀ ମହାପାତ୍ର, ନୀଳକଣ୍ଠ ନାୟକ, ଅଶୋକ ପ୍ରଧାନ, ରାକେଶ ମିଶ୍ରଙ୍କ ସମେତ ବିଭିନ୍ନ କର୍ମକର୍ତ୍ତା ପ୍ରଦୂଷଣର ଅନୁଗୁଳ ଜିଲ୍ଲା ତାଳଚେର ଏକ ନମ୍ବର ହୋଇଥିବାରୁ ଅନୁଗୁଳ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଏମ୍ସିଏଲ୍, ନାଲକୋ, ଏନ୍ଟିପିସି, ରେଙ୍ଗାଳି, ଜିନ୍ଦଲ ପ୍ରମୁଖ ସଂସ୍ଥାର ମୁଖିଆମାନଙ୍କୁ କୃତଜ୍ଞତା ଲେଖିଥିବା ଫ୍ଲେକ୍ସ ବ୍ୟାନର ପ୍ରଦର୍ଶନ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।